ହେ ଫ୍ରେଣ୍ଡସ୍, ହର ହର ମହାଦେବ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଜ୍ ଫିର୍ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜ୍ କିନି ଆଜ୍ ଆମେ 7 ବଜାରୁ ମିଟିଂ ଗଲୁ, 10 ବଜେ ଆସିଲୁ। ସେଟା ବି ଚାଲି ଚାଲି ଆସିଲୁ, ଜାଣିଛ। ସଂଘ ମିଟିଂ ଏଇଟା ମାସକ ଥରେ ଆସି। ତ ଆସିଲୁ ବେଲକେ କିନି ବାଟେ ନା ମୋ ନନ୍ଦ ମାନେ କାଲକେ ବିହା ଅଛି, ମୋର୍ ଦିଅରର ବିହା। ତ ଆଜିଟା ଆସିଲେ ବେଲକେ କିନି ସେମାନେ ଆସିଲେ ବୋଲି ବାଟେ ଭେଟ ପାଇନୁ ଯେ କିନି ବସିକରି ଆମେ ଖଣେ ଦୂର ହେଲେ ବି ଆସିନୁ। ସେ ଭଗବାନକେ thank you ଯେ ସେମାନେ ଆସିଲେ ସେତେବେଲକେ, ନା ହେଲେ କିନି ବୁଆଗୋ ଗୋଡ଼ ହାତ ବସି ଯାଉଥିଲା ନା, ଖରା ଯେନ୍ତା ଲାଗୁଛି ଯେ ନା କହ। ଆସିଲା ପରେ କିନି ଭାତ ଟିକେ ରାନ୍ଧନି, ତାପରେ କପଡ଼ା ତାକେ ଛଡ଼ାଲି। ଆୟୁ ସେ ଦୁଇଟାକେ ଶୁଖା ହୁଏନି। ପୁରା ଛତ ଉପର ଗୁଡ଼ା ସବୁଆଡ଼େ ଶୁଖେଇଛନ୍। ଛତ ନାଇଁ ପକାବାର୍, ସେ ଯେନ୍ ଛାୟା ନାଇଁ ପକେଇଛନ୍, ହେନ ସବୁ ଶୁଖା ଶୁଖି କରିଛନ୍। ଆର୍ ଛତ ଲେବୁଲ୍ ତକ୍ ତ ଜୁଡ଼ା ଜୁଡ଼ି ଆମର୍ ଘରର୍ କାମ ସରିଗଲା ନା। ଏଇଟା ମୁଇଁ କିନି ପାଉଁଶ ତଲେ ବସିଛେଁ, ଆର୍ କେନିକେ ବି ଭଲ୍ ଲାଇଟିଂ ନାଇଁ ଆସବାର୍ କିନି, ହେଥିର୍ ଲାଗି। ତ ଆଜ୍ କିନି ଘରକେ ଚୁନ୍ ଘସ୍ମି, ମାନେ ଭିତର କ୍ୱାର୍ଟରକେ ଚୁନ୍ ଘସ୍ମି। 5 କେଜି ଏଟା ଗୋଟେ ଆଇନ୍ ଦେଇଛନ୍। ତ ମୁଇଁ କହୁଛେଁ ଦେବକେ ଟିକେ ଘଷି ଲାଗ୍ବ ବୋଲିକରି। ତ ଘଷି ଲାଗବେ କେନ୍ତା ଯେ, କାମ ତ ଢେର୍ ସାରା ଥିଲା, ଲେକିନ୍ ହେତିକି କାମ କରି ନାଇଁ ହୁଏ ନା। ସବୁଆଡ଼େ ଟିକେ ବନ୍ଧା ଚତରା କରିଦେମି, ଜାର୍ଲି ଜୁର୍ଲା ଯେନ୍ଟା ବି ଅଛେ, ନାହେଲେ ଖରାପ ଇମ୍ପ୍ରେସନ୍ ପଡ଼ବା କିନି ନା। ଖାଲି ନିଜକେ ନି ସଜଉଛେ, ଘରକେ ସଜାବାର୍ ନାଇଁ, ଏମିତି ଦିଶୁଛେ ଘର, ଛି ନା କହିବେ କାଁ? ହେନ୍ତା ବି ତ ମୁଇଁ ଶାଢ଼ୀ ଗୋଟେ ଘିନଲି ଯେ ଏତ୍କି ବତରେ କମେଣ୍ଟ ଆଇସି ଯେ ମା ଗୋ, ମରିଯିବି ରେ, ମୁଇଁ ମରିଯିମି। ଏତ୍କି ଟଙ୍କା ଦେଇକରି ଘିନମି ଆର୍ ଫିର୍ ଏତ୍କି କଥା ଶୁନ୍ମି। ସେମାନଙ୍କ ଛାତିରେ ମୁଙ୍ଗ ଦଲୁଛେ କି ମାନେ ସେମାନଙ୍କର ପଇସାରେ ଘିନୁଛେ ଯେ ମୁଇଁ ବୁଝି ନା ପାରେ। ତ ଆର୍ କିନି ଆମର୍ ଘରେ ଖାଲି ଚପଲ ଘିନା ହଉଛି। ଚପଲ କାହାର କେତେ ସାରା ଚପଲ ଘିନବାର୍ ଅଛି ଯେ ହେଟା କହ। ଆପଣମାନଙ୍କୁ ବି ଚାଲନ୍ ଦେଖଉଛେ ମୁଇଁ, ହାଁ, ତାପରେ କଥା ହଉଛେଁ, ଶାଢ଼ୀର କଥା ବି କହେମି। ଆଜ୍ କିନି ସବକେ ଧୋଇମି। ମତେ ମାନେ ଆଜା ମାଜି ସଟକଲି ବୋଲଛି। ମୋର୍ ମୁଡ଼୍ କିନି ପୁରା ଖରାପ ହେଇଯାଉଛେ ଜାନିଛ। ମତେ କିନି ଏନ୍ତା ଏନ୍ତା କମେଣ୍ଟ ଆସିଥିଲା, ତୁଇ ଘିନବାର୍ ବାଗି ଦିଶୁଛୁ କାଁ, ତୁଇ ତୋର ଦୁକାନ ବାଲା ଟାଇମ୍ ପାସ୍ କରି ଯାଇଛୁ, ତ କାଁ ଘିନବାର୍ ଅଛେ କି ତମକେ, ତ ଖାଲି ଟାଇମ୍ ପାସ୍ କରବାର୍ ଅଛେ, ତୁଇ ଶାଢ଼ୀର ତୋର ଚଏସ୍ ନାଇଁ ନା, ମାନେ ତୋର ମାନେ ଏନ୍ତା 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 କଥା ଯେ କିନି କାଣା କହେମି। ସେମାନେ ସତେ ମତେ ପିନ୍ଧବାର୍ ଲାଗି ଆନି ଦଉଛନ୍। ବାକି କଥା ମାନେ ଯେନ୍ କହିଛନ୍ ନା ଆଜ୍ଞା, ସବକେ ଘାଏ ଘାଏ ଶୁନାମି। ତାର୍ ଆଗରୁ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆରୁ ହୁରା କୁଦା ଟିକେ କର୍ବାର୍ ଲାଗି ଆଜକାଲ୍ ମତେ ଭଲ୍ ନାଇଁ ଲାଗ୍ବାର୍ ନା, କାରଣ ଲୋକମାନେ ବି ଦେଖୁଛନ୍, ନାହେଲେ ଫେର୍ ଉଗ୍ର ଚଣ୍ଡୀ ଚଣ୍ଡୀଟା ଗୋଟେ ବୋଲିକରି କହିବେ କାଁ। ତ ଲୋକମାନଙ୍କ ସାମନେ ହସି ହସି ଯେନ୍ କଥା ହେସି କିନି, ଲୋକ୍ ଦେଖିକରି ନାଇଁ କାଁ ହଇଗା ଭଲ୍ଟା ଗୋଟେ ଗା ବିଚରି ସବକର୍ କଥା ଶୁନ୍ସି, ଆହା ଗୁଲଗୁଲା। ସେ ସିରିଏଲ୍ ଥି ଆମେ ଦେଖ୍ସୁଁ ଯେନ୍ତା ନାଇଁ କାଁ, ଆହା ଗୁଲଗୁଲା ବିଚାରୀ ନାଇଁ ବଲସୁଁ କାଁ? ଆର୍ ଯେନ୍ ମାନେ ଯାର୍ ଥୁତନା ଚାଲୁଥିସି କିନି, ତାହାକେ ଆମେ ଉଗ୍ର ଚଣ୍ଡୀ ନାଇଁ ବଲସୁଁ କାଁ? ତ ହେଇ ଭିତରୁ କିନି ମୁଇଁ ସେ କମଲିକା ବନବାର୍ ଲାଗି ନାଇଁ ଚାହେଁବାର୍, ଗୋପୀ ବୋହୂ ବନବାର୍ ଲାଗି ଚାହୁଁଛେଁ। ଆଉ ବେଚାରୀ, ଲେକିନ୍ ଭିତରୁ ବାହାରି ଆସି କମଲିକାଟା। ଇଟା ଯେନ୍ ଦେଖୁଛ, ମାନେ ଚପଲ ଦୁକାନ ବାଲା ଘରତି ବି ଏତ୍କି ଚପଲ ନାଇଁ ଥିବା ଯେତ୍କି ଚପଲ ଆମର୍ ଘରତି ଅଛି ଯେ। ଏଇଥର କିନି ଖାଲି କପଡ଼ାର ତା ଚପଲ ଘିନାତି ମାନେ ଅଧା ଗରିବ ହେଇଯିମୁ ଆମ ଘରେ, ଏନ୍ତା ଲାଗୁଛେ। ତ କାହାର କାହାର ଚପଲ କେତେ କେତେ ସାର୍ ଦେଖ, ମାନେ ଦେଖେ ନାଇଁ ହେବାର୍ ବୋ। ମାନେ ଏଥର କିନି ବିହାଟେ ଅଛି ବୋଲି ଯେନ୍ ବତରେ ଚପଲ ଘିନୁଛୁ, ଆମେ ଖାଲି ଚପଲ ହିଁ ଘିନୁଛୁ, ଆର୍ ଖାଲି ଅନଲାଇନ୍ କପଡ଼ା ତା ଘିନୁଛୁ, ଚପଲ ଘିନୁଛୁ, ଏଇଟା ହିଁ ଚାଲିଛି ଜାନିଛ କିନି। ମାନେ ଏତ୍କିଟି ଘିନବାର୍ କାଣା ଆବଶ୍ୟକ ଅଛି ବାଗି ଲାଗଲାନ ମତେ। ସବକେ ଦେଖାବନୁ ଅଧିକା ଜରୁରୀ କିନି ସବୁକେ ଜରିରେ ପ୍ୟାକ୍ କରିକି ରଖବାଟା ଏ, କାଏଁଥିଲେ ଆମର୍ ଘରେ ବହୁତ ଧୁର୍ଲା ହଉଛି। ଆଡ଼ବେଷ୍ଟର ଘରେ ହେଲେ କାଁ କରବ, ଧୁର୍ଲା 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 ଯେନ୍ ବତରେ ହଉଛି ଯେ ନାଇଁ କହନା। ତ ହେଥିର୍ଲାଗି କିନି ଜରି ଭିତରେ ଗଣ୍ଠେ ଗଣ୍ଠେ କରି ମୁଇଁ ସବୁ ଚପଲକେ ରଖୁଛେଁ। ମୁଇଁ କିନି ଫୁଲେ ହେନି ବୋଲିକରି କିନି ତାକର୍ ଲାଗି ଆନଲେ ଚପଲ ସାରେ, ମାନେ ବୋଟ୍ ଗୁଟେ ଆନଲେ ଆରୁ ଚପଲ ସାରେ ଆନଲେ। ତ କିନି ତାପରେ ମୁଇଁ ଫୁଲେ ହେନି, ତ ମତେ ଫେର୍ ଗୁଟେ ଘିନିଦେଲେ। ତ ଯେନ୍ ମାନେ କିନି ନାଇଁ ଜାନବାର୍ ଯେ ମୋର୍ ପାଖେ ଟେଲର୍ ଅଛେ ବୋଲିକରି, ତ ଏ ଦେ ଟେଲର୍ ମୁଇଁ ରଖିଛେଁ, ଇନ ଦେଖିପାରୁଥିବ ଟେଲର୍ ମସିନ୍, ଯେନ୍ଟାକି ମୁଇଁ ଟିକେ ଟିକେ ସିଲାସୁଲି କଟାକଟି ବଛାବଛି କରସି ମୋର୍ କାମ୍। ତ ମୁଇଁ କିନି ଏବେ ଜଷ୍ଟ ଇଟାକେ କାଟଲି। ତ ଇନ ଦେଖିପାରୁଥିବ, ଏ ଯେନ୍ ଶାଢ଼ୀ ନେଇକେ ଇଟାକେ ମୁଇଁ କାଟିଛେଁ। ତ ଇଟାର୍ ସାଙ୍ଗେ କିନି ବ୍ଲାଉଜ୍ ପିସ୍ଟା ଭଲ୍ ଆସିଛେ, ବଡ଼୍ ଆସିଛେ। ତ ମୁଇଁ ସିଲାମି ବୋଲଛେଁ। ଇନିକେ ଡିଜାଇନ୍ ଦେଇଛେଁ, ଏନ୍ତା ଡିଜାଇନ୍, ମାନେ ବାହା ଖାଲି ଡିଜାଇନ୍ ଥିବା ଆର୍ ବ୍ୟାକ୍ ସାଇଡ୍ ଫ୍ରଣ୍ଟ ସାଇଡ୍ କିଛି ଡିଜାଇନ୍ ନାଇଁ, ବସ୍ ଖାଲି ବାହା ଟିକେ ଡିଜାଇନ୍ ଥିବା, ସେଟା ବି ଲୋଟସ୍ ପ୍ୟାଟର୍ନରେ, ମାନେ ପଦ୍ମ ଫୁଲ ବାଗି ଯେନ୍ ଆଜ୍ଞା ଥିସି। ଏବେ ଗୋଟେ ନୂଆ ଡିଜାଇନ୍ ଦେଖିଛେଁ, ତ ଇନିକେ ଆପଣମାନଙ୍କୁ ଫଟୋ ଦେଇନେମି। ତ ସିଲାମି ବୋଲି ଭାବିଛେଁ, ଆରୁ ଏଥି ମାଛ ଧଡ଼ି ପଡ଼ିଛେ ବୋଲିକି କିନି ଭଲ୍ ଲାଗୁଛେ। ତ ମୁଇଁ କିନି ଭାବୁଥିଲି ଯେ ବ୍ଲାଉଜଟା ନେ ସିଲା ହେଁ ବୋଲିକରି, କାଏଁ ଜଲ୍ଦି ସିଲେଇ ନାଇଁ ଦିଅନ୍। ତ ଇଟା କିନି ଗୋଲ୍ଡେନ୍ କଲର୍ରେ ଅଛି, ଗୋଟେ ମାଛ ଧଡ଼ିର ବ୍ଲାଉଜ୍ ଅଛି ମୋର୍ ପାଖେ, ଯେନ୍ଟାକି ମାଛ ଧଡ଼ି ଗୋଲ୍ଡେନ୍ କଲର୍ରେ ଅଛି। ଏଇଟା ଟିକେ କିନି ସେ ସିଲଭର କଲର୍ ଟାଇପ୍ର ଅଛି, ତ ହେଥିର୍ ଲାଗି ଫେର୍ ସିଲାବା ଲାଗି ପଡ଼ବା। ଆଇସ୍ ଟେଲର୍ ବାଲାକେ କହିକରି ଆସିଛେଁ ଯେ ଗୋଟେ 2 ଦିନ ଭିତରେ ସିଲେଇ ଦବ ବୋଲିକରି। ତେବେ ଏଇଟା ମୁଇଁ କଟାକଟି କରୁଥିଲି, ତ ଭାବିଲି ଆପଣମାନଙ୍କୁ ବି ଟିକେ ବତେଇ ନେସି। ତ ଯେନ୍ମାନେ ବି ମୋତେ କମେଣ୍ଟ କରିଥିଲେ, ସେମାନଙ୍କୁ ମୁଇଁ ଗୋଟେ କଥାଟେ କହିମି।
ପହଲା ତ ନିକା ଲୋକର ଭିତରେ ମୁଡ୍ ପଶାବା ଟିକେ କମ୍ କରନ୍। ଭିଡ଼ିଓକେ ଭିଡ଼ିଓ ହିସାବରେ ଦେଖ ଆର୍ ପଲେଇ ଯାଅ, ବେଶୀ କିଛି ମୁଡ୍ ନାଇଁ ପଶାହ, କାଏଁଥିର୍ ଲାଗି ନିଜର ହିଁ ମୁଡ୍ ଦରଦ ହେସି ଆଉ ସାଙ୍ଗେ ମୋର୍ ବି ମୁଡ୍ ଦରଦ କରାସନ୍। ଆଜ୍ କିନି ମତେ ଘରକେ ଚୁନ୍ ଘସବାର୍ ଅଛେ। ହରବର ତରବରରେ ରନ୍ଧାବଢ଼ା ହଉଥିଲା। ତ ଦେଖନି ବେଲକେ କିନି ଆଲୁ ବି ସରିଯାଇଛେ, ଉଇଲ୍ ବି ସରିଯାଇଛେ, ତା ସାଙ୍ଗେ ପାତଲଘଣ୍ଟା ବି। କାଲି ତ ନନୀ ଘରନୁ ମାଗି ଆନିକରି ମୁଇଁ ଆଲୁ ଟିକେ ଭାଜି ପକେଇଥିନି। ଆଜ୍ ଫିର୍ କାଣା କି କର୍ମି ବେନି। ତ ଇମାନକେ ଫୋନ୍ କନି ଯେ କାଣା ଟିକେ କାଣା ରାନ୍ଧମି, କାଣା ଟିକେ ଆନିକରି ଆସ୍ବ ବୋଲିକରି। ତ ଇମାନେ କହିଲେ ଯେ ଟିକେ ବାକି ଚିକେନ୍ ଥିଲା ଯେନ୍ କାଲି ବେଲବୁଡ଼ାଟା କିନି, ହେତି କାମ୍ ଚଲେଇ ନେମା ନା ବୋଲିକରି। ତାପରେ କିନି ସେ ଟିକେ ବାକି ଚିକେନ୍କେ ଗରମ କନି ଆର୍ ମୋର୍ ଲାଗି କିନି ପାତଲଘଣ୍ଟା ଆନିଥିଲେ, ଏବେ ଜଷ୍ଟ ଆନଲେ। ତ ହେଟାକେ ପୁଡ଼ାନି ଆର୍ ବରି ଟିକେ ବି ଭାଜି ଦେସି। ଆଗରୁ ଭାଜି କରି ରଖ୍ମି ବୋଇଲେ କିନି ଚାଟି ଯେନ୍ ବତରେ ହେଇଯାଉଛି ଯେ ନାଇଁ କହନା। ଯେତେ ବି ଇ ଜାଗାକେ ସଫା କରୁଛେଁ, ସୁତରା କରୁଛେଁ, ଯାହା ବି ପୁଛା ପୁଛି କରୁଛେଁ, ଫିର୍ ଲକ୍ଷ୍ମଣ ରେଖା ଘିଚୁଛେଁ, ଫିର୍ ବି କିନି ଚାଟି ହେବାଟା ନାଇଁ ଯିବାର୍। ତ ମୁଇଁ ଇନ କିନି ଚିକେନ୍କେ ଟିକେ ଭାଜି ଦଉଥିଲି, ଆରୁ ଚିକେନ୍ ବିଲକୁଲ ଝୋଲ୍ ନାଇଁ କରେ। ଆରୁ ଦେଖ, ଚିକେନ୍କେ କିନି ଖରା ମାସ ଟାଇମ୍ ଝୋଲ୍ କରବ ବେଲେ କିନି ପୁରା ବାସ୍ନା ଦେଇଦେସି ଜାନିଛ, ହେଥିର୍ ଲାଗି ପୁରା ଶୁଖା କରି ଭାଜି ଦେଇଥିସି। ଏଇନା ମୋର୍ ଭଜା ଭୁଜି ସରିଗଲା। ତାରପରେ କିନି ଫୁଲବରି ଦୁଇଟା ଭାଜିନି ଆର୍ ପାତଲଘଣ୍ଟାକେ ଚଟକିମି। ଆର୍ ଦେଖଲା ବେଲେ ଚିନି ବି ସରିଯାଇଥିଲା, ଚଟକି କରି ଖାଇଲୁ, ଖଟା ଲାଗୁଥିଲା ତ ହେନ୍ତା ଟିକେ ଟିକେ ଖାଇ ଖୁଆ ଦେନି ଯେନ୍ତା କରିବି। ତାପରେ ଇନ ମୁଇଁ 5 କେଜିଆ ପ୍ୟାକେଟ୍ ଗୁଟେ ଚୁନ୍ର ଆନି ଦେଇଥିଲେ, ତ ସେଟାକେ ଏବେ ମୁଇଁ ଇଟା ଗୁଲମି ପାଏନ୍ ଦେଇକରି। ଆଏଜ୍ କିନି ପାଏନ୍ ବି ଆମର୍ ଯେନ୍ ସେ ହଁସ୍ କତକତେ ଦେଲା କିନି ସେ ପାଏନ୍ ସବ୍ ପଲେଇଗଲା, ଯେନ୍ ହଇରାଣ ହଉଛେଁ ଯେ ନାଇଁ କହନା। ତ ଇନ ତାପରେ ମୁଇଁ ପାଏନ୍କେ ଗୁଲମି ଆରୁ ଘରକେ ଆଏଜ୍ ଘଷା ଘୁସି କର୍ମି। ତ ଦେବକେ କହିଛେ ଟିକେ ଘଷି ଲାଗ୍ବ, ଆର୍ କେନ୍ ଆଡ଼େ ଯିବାର୍ ନାଇଁ ନା, ଆଏଜ୍ ଲାଷ୍ଟ, ଆର୍ ଆଏଜ୍ ଯଦି ନାଇଁ ଘଷି ଲାଗ୍ବ ବେଲେ ମୁଇଁ ଆର୍ କିଛି କାମ୍ ନାଇଁ କରେ ବୋଲିକରି। ତ ମତେ କିନି ଜଣେ କହୁଥିଲେ କାଣା, ମୁଇଁ ହିଁ କହୁଥିଲି, ଆରୁ କେନ୍ ଗୁଟେ ଆମର୍ ଇନ ପରାରେ କିଏ ଗୁଟେ କହୁଥିଲେ ଗରମ ପାଏନ୍ ଦେଇକରି ଗୁଲବୁ ଆର୍ ତାପରେ ଘସବୁ ଯେ କିନି ଚୁନ୍ଟା ନାଇଁ ଯାଏ, ଲଟକି ଯାଇଥିସି ବୋଲି। ତ ମୁଇଁ ଫେର୍ ଗରମ ପାଏନ୍ କର୍ମି ବୋଲିଥିଲି, ତାପରେ ଫେର୍ ମତେ ହଦରା ଲାଗ୍ଲା, ଗରମ ପାଏନ୍ ନାଇଁ କଲି, ହେ ସାଙ୍ଗେ ଗୁଲିଦେଲି ଆର୍ ହେ ସାଙ୍ଗେ ହିଁ ସଫା ସୁତରା କରିକରି ମାନେ ଘଷି ଆନ୍ଲି। ଗଲେ ଯାଇଛେ, ଫେର୍ ଥରେ ଘସ୍ମା, ଦେଖାଯିବା, 40 ଟଙ୍କା ତ କେଜି ବୋଲିକରି। ତାପରେ କିନି ଇନ ମୁଇଁ ଝରା ଫପରା ଟିକେ କରିଦେସି। ଲୋକ୍ ବାକ୍ ଯଦି ଆସ୍ବେ କିନି ଆର୍ ଘର୍ ଦୁଆର୍ ଏନ୍ତା ଅବସ୍ଥା ହେଇକରି ପଡ଼ିଥିଲେ ନିଜକେ ବି ଟିକେ ସୁର୍ କର୍ସି, ଭଲ୍ ନାଇଁ ଲାଗେ। ତ ଟିକେ ଜାନିଛ, ଫେର୍ ମୋର୍ ଭିଡ଼ିଓ ଦେଖସନ୍ ଯେନ୍ ମାନେ ବି ଖରାପ୍ ନାଇଁ ଭାବବେ କେଁ କହ? ହୋ, ଭିଡ଼ିଓରେ କେତେ ବତରେ ନିଜକେ ନିଜ୍ ଚେହନି ହଉଥିସି, ଘରକେ ଯତ୍ନାବାର୍ ନାଇଁ ନା ବୋଲିକରି ନାଇଁ କହେବେ କେଁ? ହେଥିର୍ ଲାଗି ଫେର୍ ଭାବଲି ଚାଲ ଫେର୍ ଘରକେ ବି ଯତ୍ନି ପକାମା। ନିଜର୍ ମୁହଁରେ ୱାଲ୍ ପୁଟି ଲାଗୁ ନାଇଁ ଲାଗୁ, ଲେକିନ୍ ୱାଲ୍ରେ ପୁଟି ମାରିଦମା ବଇନି। ତାପରେ କିନି ଇନ ଫଟୋ ମନକେ ମାନେ ଖସରାଲେ, ଖାଲି ଦୁଇଟା ଫଟୋ ଛାଡ଼ି ଦେଇଥିଲେ, ମୁଇଁ ବି ଧ୍ୟାନ ନାଇଁ ଦେଇଥିନି। ତାପରେ ମୁଇଁ ଯେତେବେଲେ ଝାରୁଥିନି ହେତେବେଲେ ଧ୍ୟାନରେ ଆସ୍ଲା, ତ ସେଟାକେ ମୁଇଁ ସାଇଡ଼୍ କରିଦେଲି। ସାଇଡ଼୍ କରିସାରିଲା ପରେ ସବୁ ଜାର୍ଲି ମନକେ ଏନ୍ତା ସବୁ ଫାବରି ଫୁବରା ପକାଲି। ଆରୁ ଇ ଯେନ୍ କାଥି ଅଛି ନିକେ, ଇଟା ଗଲା ଥର ନେଇ ଚୁନ୍ ପୁରି ଥିଲା, ହେଥିର୍ଲାଗି ଛାଡ଼ି ଦେଇଥିଲି। ତ ସେ ଆଡ଼କେ ହେଟା ଉପର ଉପର ସବୁ ତମେ ଘଷି ଦିଅ, ଆର୍ ଇଆଡ଼େ ତଲ୍ ତଲ୍ କିନି ମୁଇଁ ସବୁ ଘଷି ପକାମି ବେନି। ତ ସବୁ ଆଡ଼କେ ପହଲା ତ ଉଜା ବନ୍ଧା କରବ, ଜାର୍ଲି ମନକେ ଘସରା ଘୁସରି କରବ, ତାରପରେ ଯାଇ କରିକିନି ଚୁନ୍କେ ଘସ୍ମି। ତ ଇଟା ମୋର୍ କବାର୍ ଆଜିର ଥିଲା। ତ ଚାଲ ଫିର୍ ମୁଇଁ ଜଲ୍ଦି ଜଲ୍ଦି କାମଟା ମୋର୍ ସାରି ନେସି। ଯେତେବେଲେ କିନି ଇ ଘରଟା ମୁଇଁ ଆସିଥିଲି, ଏନ୍ତା ବିଲକୁଲ ବି ନାଇଁ ଥିଲା। ଲେକିନ୍ ଏବେ କିନି ଯେ ମାନେ ମୁଇଁ ଧୀରେ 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 ଟିକେ ମେହନତ କଲି, ଆରୁ ସେତି ମୁଇଁ ନିଜର୍ ମେହନତ ଲଗେଇଛେଁ, ନିଜର୍ ଟାଇମ୍ ଦେଇଛେଁ। ତାପରେ ଗୁଟେ ଜିନିଷ୍କେ ଗଛ୍ ଗୁଟେ ଜଗାବ କିନି ଗୁଟେ ଦିନେ ଫଲ୍ ନାଇଁ ଫଲେ, ଧୀରେ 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 କରି ସବୁ ଜିନିଷ୍ଟା ହେସି। ଆର୍ ସେତେବେଲେ ଯେତେବେଲେ ମୁଇଁ ଆସ୍ନି କିନି ଘରକେ ଦେଖିଲେ ମତେ ବହୁତ ଖରାପ ଲାଗେ, ମାନେ ଏନ୍ତା ଘରେ ରହୁଛେଁ। ବାକି ଏବେକା ଡେଟ୍ରେ କିନି ଆମର୍ ଘରଟା କିଛି ବତରେ ଚେଞ୍ଜ ହେଇଛେ, ମାଏଟ୍ ଘର୍ ହେଲେ ବି କିଛି ବତରେ ଚେଞ୍ଜ ହେଇଛେ। ଆର୍ ଭବିଷ୍ୟତରେ ଆର୍ ଟିକେ ଚେଞ୍ଜ କରିମି, ଏଥି ଆର୍ କାମ୍ କରବାର୍ ଅଛେ ମତେ। ତ ବସ୍ ସେଟା ଥିଲା କଥା। ଆର୍ ଗୁଟେ ଜିନିଷଟା କହେମି ଆପଣମାନଙ୍କୁ, ଯେନ୍ ମାନେ ବି ମତେ କମେଣ୍ଟ କରିଥିଲେ ଶାଢ଼ୀର ବାବଦରେ। ତ ଦେଖ, ଗୁଟେ ଜିନିଷଟେ କହେମି ଯେ ମୁଇଁ ଯଦି କାଏଁ ଜିନିଷଟେ ଘିନଲେ ମୁଇଁ ଭ୍ଲଗିଂ କରସି ବେଲକେ ସବକେ ମୁଇଁ ଦେଖେଇ ନେସି, ସତ୍ କହେଲେ ହେବା। ତ କିଛି ଲୋକ୍ କିନି ଭଲ୍ କହେସନ୍, ତ କିଛି ଲୋକ୍ ଖରାପ୍ କହେସନ୍, ତ କିଛି ଲୋକ୍ ନିଜର୍ ମତାମତ ରଖସନ୍। ତ ଇନ ତିନ୍ ଟାଇପ୍ର ଲୋକ୍ ହେଲେ ଯେ ଯେନ୍ ମାନେ କି ଗୁଟେ ଭଲ୍ କହେସନ୍, ନିଜେ ଗୁଟେ ମତାମତ ରଖସନ୍, ଆର୍ ଗୁଟେ କିନି ଖରାପ୍ କହେସନ୍। ମାନେ ଯେନ୍ ମାନେ ଖରାପ୍ କହେସ, ସେମାନଙ୍କର୍ ଘରକେ ମୁଇଁ ମାଗି ଯାଉଛେଁ କି ଚଲି ଯାଉଛେଁ କି ମୁଇଁ ଚାଲ୍ମି, ମତେ ଦିଅ ବୋଲିକରି କହୁଛେଁ? ମୁଇଁ ବିଲକୁଲ୍ ତ ନାଇଁ କହେବାର୍ କି ମୋର୍ ଯେନ୍ତା ହଉଛେ ମୁଇଁ ସେଟା ପିନ୍ଧୁଛେଁ। ଯେତେବେଲେ କିନି ଦାଁତ୍ ଥିଲେ ଚନା ନେ, ଚନା ଥିଲେ ଦାଁତ୍ ନେ ବାଗି କଥା ନାଇଁ କହେସନ୍। ସେତେବେଲେ କିନି ମୁଇଁ ସବୁ ମାସେ 6000 ଟଙ୍କା ଲେଖା ମୁଇଁ ଆକାଉଣ୍ଟରେ ରଖୁଥିଲି, ଯେତେବେଲେ କିନି 2800 କି 3000 ଟଙ୍କା ଏନ୍ତା ସୁନା ଅନିଥିଲା। ସେତେବେଲେ ଯଦି ମୁଇଁ ମାସ୍କେ ମାସ୍ ଯଦି ଦୁଇ ଦୁଇ ଅନି ଦୁଇ ଦୁଇ, ଆଏଜ୍ ମୁଇଁ କୋଟିପତି ହେଇଥିତି ଜାନିଛ, ମୋର୍ ପାଖେ କୋଟି କୋଟି ଟଙ୍କାର ସୁନା ଥିତା। ବାକି କାଁ କର୍ମା କହ, ସେତେବେଲେ ହେନ୍ତା ଥିଲା, ଆଏଜ୍ର ଡେଟ୍ରେ ସେତେବେଲେ ମୁଇଁ ସମ୍ବଲପୁରୀ ଶାଢ଼ୀକେ ପସନ୍ଦ ନାଇଁ କରିଥିଲି। ଆଏଜ୍ ଯେତେବେଲେ ମୁଇଁ ପସନ୍ଦ କର୍ସି ତ ମୋର୍ ନିଜର୍ ଗୁଟେ ଚଏସ୍ ଥିସି। ଆରୁ ଗୁଟେ ଲୋକାଲ୍ ଏକ୍ଚୁଆଲି ଜାଗାରେ ବିକବାଟା ଯଦି କିନି ଲୋକାଲ୍ ଜାଗାରେ ତମେ ଯଦି ଘିନୁଛ, ଦୁକାନ୍କେ ଯାଇକରି ନାଇଁ ଘିନୁଛ, ସେଥି ଚାନ୍ସ ଥିସି ଯେ ଖରାପଟା ଥିବା କି ଧର କଲର୍ ଫେଡ୍ ହେଇପାରେ କି କିଛି ବି ପ୍ରୋବ୍ଲେମ୍ ହେଇପାରେ, ହେନ୍ତା ହେସି। ତ।
କାଁ କର୍ମା, ଯେନ୍ ଜାଗାରେ ଯେନ୍ ଡିଜାଇନ୍ ଯେନ୍ତାଟା ମିଲୁଛେ ସେନ୍ତାଟା ହିଁ ଘିନ୍ମା, ସେନ୍ତାଟା ହିଁ ପିନ୍ଧମା। ତ ମୁଇଁ କିନି ଆଜ୍ କାଣା କଲି, ସବୁ ଆଡ଼କେ ମୁଇଁ ଖସରା ଖୁସରି ନାଇଁ କଲି। ଖସରା ଖୁସରି କାଏଁ ଯେ ନାଇଁ କଲି, କେତେ ଆର୍ ଖସରାବ? ଏଇଟାକେ ଯଦି ଖସରାବ ବେଲେ କିନି ଦିନ ପାଇଯିବା, ଆର୍ କାଲ୍କେ ହିଁ ବିହା ଅଛେ। ଆରୁ ଏଇଟାକେ ଯଦି ମୁଇଁ ଆଜ୍ ଖସରା ଖୁସରି କରି ବସ୍ମି ବେଲେ କିନି ମୋର୍ ଦିନ ଇଥି ପୂର୍ବା ଆର୍ ମୋର୍ କିଛି କାମ୍ ବି ନାଇଁ ସରେ। ତ ଏନ୍ତା ଭାବିକରି ଫ୍ରିଜ୍କେ ନାଇଁ ଖସରାନି, ଖାଲି ଟେବୁଲ୍କେ ଖସରେଇ ଦେଲି। ତାପରେ ସେ ଉପର ଉପର ନାଇଁ ଘସଲି, ତଲ୍ ତଲ୍ ଖାଲି ଚୁନ୍ ଟିକେ ମାରିଦେଲି। ଉପରକେ କିନି ଯେତେବେଲେ ଆମର୍ ଘର୍ କମ୍ପ୍ଲିଟ୍ ହେଇଯିବା, ନୂଆଖାଇ ଟାଇମ୍ରେ ଏଇଟା ମୁଇଁ ସବୁଆଡ଼େ ଘଷା ଘୁସି କର୍ମି ପଛେ, ଆର୍ ଏଛନ୍ ନାଇଁ କରେନା। ତାର୍ ମନେ ବି କିନି ପୁରା ସବୁ ଜୋରବୋଟ ହେଇକରି ପଡ଼ିଛି, ଏନ୍ତା ବତରେ ପଡ଼ିଛି ଯେ କାଣା ଦେଖିପାରୁଥିବ। ମୁଇଁ ସବୁ ଜିନିଷ୍କେ କିନି ସଜେଇ କରି ରଖବାଟା ପସନ୍ଦ କର୍ସି। ଆଉ ୱାରିଂ କରି ପକାବ ଦିଦି, ହେନ୍ତା ଭଲ୍ ନାଇଁ ସେ ବୋଲିକରି କହେବେ, ମୁଇଁ ଜାନିଛେଁ, ମତେ ବହୁତ ଫିକର୍ କରସନ୍ ସମସ୍ତେ। କେତେବେଲେ କରେଣ୍ଟ ବି ମାରିନେବାର୍ ମୁଇଁ ଚିଟପଟାଙ୍ଗ ପାତାଲପୁର ପଲେଇ ଯିମି ବୋଲିକି ସରଗପୁର ଗା। ମତେ ତ ନରକେ ବି ଜାଗା ନାଇଁ ବୋଲେ ମୁଇଁ ହେତ୍କି ବଡ଼ ପାପିଟା। ତାର୍ପରେ କିନି ମୁଇଁ ଇଟା କିନି ୱାରିଂ କର୍ମି, ଯେତେବେଲେ କିନି ଭଲ୍ ଘର୍ ଘୁରା ସବୁ ମୋର୍ କମ୍ପ୍ଲିଟ୍ ହେଇସାରବା, ୱାରିଂ ଏକା ସାଙ୍ଗେ କର୍ମି। ବେଡ଼ରୁମ୍ଟେ ଯେନ୍ ମୁଇଁ ବନଉଛେଁ, ଆପଣମାନେ ତ ଦେଖିଥିବେ ମୋର୍ ବେଡ଼ରୁମ୍ଟା ମୁଇଁ କେତେ ବିଶାଲ ମାତ୍ରାରେ ବନାମି। ସେତ୍କି ଟାଇମ୍ ଭିତରେ କିନି ଇଟାକେ ଯେତେବେଲେ ଲଗଉଛେଁ, ପିଟ୍ ପାଟ୍ ପିଟ୍ ପାଟ୍ ପିଟ୍ ପାଟ୍ କରି ଭାଗି ଯାଉଛେ ସେ ଲାଇଟ୍ ବି ଜାନିଛ। ତ ପିଟ୍ ପାଟ୍ ବୋଲେ ଭାଗି ନାଇଁ ଯିବାର୍, ଆକ୍ଚୁଆଲି ତାର୍ ହଲୁଛେ ବେଲକେ କିନି ଲାଇଟ୍ଟା ବି ପଲେଇ ପଲେଇ ଯାଉଥିଲା। ତ ଫାଇନାଲି ଇନ ମୋର ଲଗା ଲୁଗି କାମ ସରଲା, ଆର୍ ମୁଇଁ ଇନ ଝାଲନାଲ ହେଇକରି ଠିଆ ହେଇଛେଁ। କ୍ୟାଁ କର୍ମା କହ, ଏତ୍କି ବତରେ ଝାଲ୍ ଦଉଛେ ଘରେ ନା, ପଙ୍ଖା ଚାଲୁଥିଲେ ବି କାମ୍ ନାଇଁ ଦଉଛେ ବୋ। ପୁରା ଏନ୍ତା ବତରେ ପୁରା ଥପ୍ ଥପ୍ ଥିପି ଯାଉଛେ। ନୁନ୍ର ଆବଶ୍ୟକ ନାଇଁ ପଡ଼େ ଯଦି ତମେ କିନି ଠିଆ ହେଇକରି ରାନ୍ଧୁଛ, ତମର୍ ଝାଲଟା ତୁନ୍ରେ ଥିପୁଛେ ବେଲେ। ତ ମୋର୍ କାମଟା ପୁରା ଏନ୍ତା କରି ମୁଇଁ କମ୍ପ୍ଲିଟ୍ କରି ପକେଇଥିଲି। ସବୁ ଆଡ଼କେ କିନ୍ଦିରି କିନ୍ଦିରି କରି ତଲକେ ତଲକେ ଖାଲି ଯେତେ ଦୂର ମୋର୍ ହାତ ପହଞ୍ଚିଲା, ମୁଇଁ ହେତ୍କି ଦୂର ଖାଲି ଘଷି ପକାଲି। ତ ବାସ୍ ସେଟା ଥିଲା କଥା। ଆରୁ ଜଣେ ଜଣେ ଦୁଇ ଜଣ କିନି ମତେ କମେଣ୍ଟ କରିଥିଲେ, ଦିଦି ଆମର୍ନୁ ଶାଢ଼ୀ ନେବ ଗୋ, ଭଲ୍ ଭଲ୍ ଡିଜାଇନ୍ ଆଉ ନୂଆ ନୂଆ ଡିଜାଇନ୍ କମ୍ ପଇସାରେ ମିଲ୍ବା ବୋଲି। ତ ଯେନ୍ ମାନେ ବି କମେଣ୍ଟ କରିଥିଲେ, ପ୍ଲିଜ୍ ମତେ ଟିକେ ନିଜର କଣ୍ଟାକ୍ଟ ନମ୍ବର ଦେବ କି ତମର ଭିଡ଼ିଓର ଲିଙ୍କ୍ ହେଲେ ମତେ ପଠେଇଦେବ, ଯଦି ନମ୍ବର ଦେଇ ନାଇଁ ପାରବାର୍ ବେଲେ। କେନ୍ଥିର୍ ଲାଗି କି ଆମର୍ ଝୁନୁର୍ ବିହା ଲାଗି ଆମେ ସପିଂ କରି ଯିମା, ତ ହେଥିର୍ ଲାଗି। ତ ବାସ୍ ସେଟା ଥିଲା କଥା। ଆରୁ ଇନ କିନି ସବୁ କେଚରା ଜବଡ଼ାକେ ମୁଇଁ ରପାରୁପି କରିଦଉଛେଁ, ଆର୍ ପୁଛା ପୁଛି ବି ମାରବାର୍ ଅଛେ। ଯଦି ଘର୍କେ ଚୁନ୍ ଘଷିଛ, ପୁଛା ନି ମାରବ ବୋଇଲେ କେନ୍ତା କରି ସଫା ଦିଶବା କହ ତୁ। ଫାଇନାଲି ଇ କ୍ୱାର୍ଟର ଚୁନ୍ ଘଷବାର୍ ସରଲା। ଟିକେ ଟିକେ ଅଛେ, ଏବେକା ଏଇଟା ଫପରା ଛେଞ୍ଚା କରିଦେସି। ତ ସକାଲେ ମୁଇଁ ଗୁଟେ ଭିଡ଼ିଓଟା ଦେଇଥିଲି, ଯେନ୍ତିକି ମତେ କମେଣ୍ଟ କରିଥିଲେ, ଦିଦି ତମର ଯେନ୍ ଗୋଲ୍ଡରଟା ମାନେ ପଚରଉଥିଲେ କି କେନ୍ଟା ଯେ ମୁଇଁ ନାଇଁ ଜାନେ। ବାକି ସବୁଥିର୍ କିନି ଅଲଗା ଅଲଗା ଜିନିଷଟା ଏ। ଯେନ୍ ରାନୀ ହାରଟା ମୁଇଁ ଆନିଛେଁ କିନି, ହେଟା 1 ଗ୍ରାମ ଗୋଲ୍ଡର କହିପାରବେ, ଯେନ୍ଟା କି ଯେନ୍ ଗ୍ୟାରେଣ୍ଟି ବାଲା ନାଇଁ କହେସନ୍ କେଁ, ହେନ୍ତାଟା ଏ। ଆରୁ ସେଟା ବି ସୁନା ଦୁକାନରୁ ହିଁ ଆନିଛେଁ। ଆର୍ ଯେନ୍ ଛୋଟ୍ ଛୋଟ୍ ହାର ମାନେ ଯେନ୍ ନାଇଁ ଅଛି ମୋର୍ ପାଖେ ତିନିଟା, ସେଟା ସବୁ କିନି ଗୋଲ୍ଡର ଏଖା। ଯେନ୍ ମୋତି ବାଲା ହାର ବି ଗୋଲ୍ଡର, ଆରୁ ଯେନ୍ ମୟୂର ବାଲା ହାର ବି ଗୋଲ୍ଡର, ଆରୁ ଗୁଟେ ଯେନ୍ ନାଇଁ କାଁ ନର୍ମାଲି ଯେନ୍ ନାଇଁ କାଁ ହାର ଗୁଟେ ବନେଇଛେଁ, ହେଟା ବି ଗୋଲ୍ଡର। ତିନିଟା ହାର ଗୋଲ୍ଡର ଅଛେ, ଝିକା ଖାଲି ଗୋଲ୍ଡର ଅଛେ, ମଙ୍ଗଳସୂତ୍ର ଗୁଟେ ଗୋଲ୍ଡର ଅଛେ। ଆରୁ ହଁ, ହେତ୍କି ହିଁ ଅଛେ, ଆର୍ କେତେ ଅଛି କାଁ? ହଁ, ଅଂଶିକାର କାନରଟା ଖାଲି। ତ ଏଇଥର କିନି ଭାବୁଛେଁ ଗୋଲ୍ଡ ଟିକେ ବାଗି ଅଛେ, ତ ମୁଇଁ କାଣା ଭାବୁଛେଁ କି ଟିକେ ବାଗି ସୁନା ଛୋଟ୍ ଛୋଟ୍ କାନରଟା ଦୁଇଟା ବନେଇ ପକାମି, ଯେନ୍ଟାକି ଡେଲି ୟୁଜ୍ରେ ପିନ୍ଧମି। ହେନ୍ତା ତ ଦେଖ, ମୁଇଁ କିନି ଗୁଟେ ହିଁ କାନଟା, ମୋର୍ ପାଖେ ଏତ୍କି କାନଟା ଅଛି କିନି ମୁଇଁ 365 ଦିନ ଗୁଟେ ଗୁଟେ ଅଲଗା ଅଲଗାଟା ଚେଞ୍ଜ କରିକରି ପିନ୍ଧି ପାରମି। ଲେକିନ୍ ମୁଇଁ ଗୁଟେ ହିଁ କାନରଟା 30 ଟଙ୍କିଆଟା, ଯେନ୍ଟାକି ମୋର୍ ପତି ଦେବଜୀ ଘିନି ଦେଇଥିଲେ, ଏଇଟା ହିଁ ପିନ୍ଧିକରି ମୁଇଁ କାମ ଚଲାସି ସବୁଦିନକେ, ଆର୍ କାହାକେ ବି ନାଇଁ ଦେଇପାରେ, ଖୁବ୍ ଜୁନା ହେଇଗଲେ ବି ସତ୍ କହିଲେ ବା। ତ ସେଟାକେ ଏଖା କିନି ମୁଇଁ କାମ୍ ଚଲଉଛେଁ। ଆରୁ ହେଥିର୍ଲାଗି ଭାବୁଛେଁ ଏଥର କିନି ସୁନାଟା ଗୁଟେ ମନକେ ଚୁନା ମାରମି ବୋଲିକରି। ତ ଯେନ୍ ମାନେ ବି ଭାବସନ୍ କିନି ଯେ ଆମର୍ କେନ୍ ଆଡ଼ୁ ଏତେ କମେଇ ହଉଛେ ବୋଲିକରି, ମୁଇଁ ବି କସମ୍ ସେ ନାଇଁ ଜାନେ, ଭଗବାନ ଜାନେ ଯେ କେନ୍ ଆଡ଼ୁ ଏତେ କମେଇ ହଉଛେ। ଇ ମାସେ କିନି ଇ ମାନେ ନାଇଁ ହେଲେ ବି ମୋର୍ ହିସାବରେ କହେମି ବୋଇଲେ କିନି 25ରୁ 30,000 ଟଙ୍କା କମେଇଛନ୍, 30,000 ପ୍ଲସ୍ ବି କମେଇଛନ୍। ଇ ମାସ୍ର କଥା କହୁଛେନ୍, ଇ ଯେନ୍ ଏପ୍ରିଲ ମାସ୍ର କଥା କିନି, ଇ ମାସେ ଏଖା କିନି ଯେତେ ପଇସା ଦେଇଛନ୍ ମତେ, ଦେଇଛନ୍ ବୋ, ମଜାକ୍ ନାଇଁ କରବାର୍, ମିଛ୍ ବି ନାଇଁ କହବାର୍, ଦେଇଛନ୍ ମତେ ପଇସା। ଲେକିନ୍ ଏତ୍କି ପଇସା ଦେଇଛନ୍ ମତେ, ତ ହିସାବ ଯେନ୍ଟାକି ଦେଖ ହଉଛେ, ଯେନ୍ ପଇସାଟା ଆମର୍ କାମ୍ରେ ଲାଗୁଛେ, ମୋର୍ ଦେହରେ ଲଗାବାର୍ କଥା ନାଇଁ କହବାର୍, ଯେନ୍ଟା ଆମର୍ କାମ୍ରେ ଲାଗୁଛେ କିନି, ସେ ସବୁ ପଇସା ଏଖା କିନି ନାଇଁ ହେଲେ ବି 25 30,000 ଟଙ୍କା ହେଇଥିବା। ଦିନକ 1000 1500 ଏନ୍ତା ଇନକମ୍ କରୁଛନ୍। ବାକି ମୁଇଁ ନାଇଁ କହିପାରେ ଯେ ଇମାନେ କାଣା କରି କରି ଇନକମ୍ କରୁଛନ୍। ଶାଗ୍ ତୁନ୍ ହିଁ ବିକୁଛନ୍। ଆର୍ ଆଗର୍ ବାକି ଜୁଆ ବି ନାଇଁ ଖେଲବାର୍ କି ଆମର୍ ଯେନ୍ ବ୍ଲାକ୍ ଧନ୍ଦା କିଛି ନାଇଁ, ଯେନ୍ତା ମଦ, ବିଡ଼ି, ସିଗାରେଟ୍ କଥା ନାଇଁ କହବାର୍, ଆର୍ କିଛି ଧନ୍ଦା ନାଇଁ। ଶାଗ୍ ତୁନ୍ରୁ ହିଁ ଯାହା ଇନକମ୍ ହେଇଛେ ଏଇ ମାସେ। ତାପରେ ଫ୍ରିଜ୍କେ ମୁଇଁ ପୁଛିଦେଲି ବଢ଼ିଆ ସେ କରି ସଫା କରିକିରି। ତାପରେ ଷ୍ଟୁଲ୍କେ ବି ପୁଛି ଦଉଛେ। ଏଇଟା ସବୁକେ ପୁଛାପୁଛି କରମି, ତାପରେ ଘରକେ ସଫା କରି ପୁଛି ନେମି। ତ ତାପରେ ଚକାଚକ୍ ହେଇଯିବା। ଇନ କିନି ମୁଇଁ ଦୁଆରକେ ଆସିଲି ଆରୁ ଝାଲ ଝୁଲା ଟିକେ ପୁଛି ହେଲି ବେଲକେ କିନି ମତେ ସୋର୍ ଆସ୍ଲା ଯେ ହଁ, ମତେ ପୋଛା ଟିକେ ବନାବାର୍ ଅଛେ। ଆରୁ ପୋଛା ବନାବାର୍ ଲାଗି କିନି ମତେ କମେଣ୍ଟ କରସନ୍ ଯେ ଦିଦି, ପୋଛା କେନ୍ତା ବନାସ ଯେ ଟିକେ ବତାବ ଗୋ ବୋଲିକରି। ତ ଯେତେ ଯେନ୍ଟା ବି କିନି ତମର୍ ଘରେ ତ ଛୁଆମାନେ ଥିବେ କି ଡ୍ରେସ୍ ଯେନ୍ଟା ବି ଥିବା, ସେଟା କେନ୍ତା ଟିକେ ବଡ଼୍ କରି ଲମ୍ବା କରି କାଟିଦେବ। ତାପରେ କିନି ଏନ୍ତା ମୁଡ଼ି କରି ସବୁଆଡ଼ୁ ଆଡ଼ଜଷ୍ଟ ମାରିଦେବ। ତାପରେ କିନି ଗଣ୍ଠେଇ ଦେବ, ସରିଯିବା। ଗଣ୍ଠେଇ ଦେବ ବେଲେ ଇଟା ପୁଛା ରେଡ଼ି। ତାରପରେ କିନି କୁନା ଜୁଖା ଯେନ୍ ଯେନ୍ ଜାଗା ବି ତମର୍ ହାତ ନାଇଁ ପହଞ୍ଚିବା, ସବୁଆଡ଼େ କିନି ପୁଛା ମାରିଦେବ, ସରଲା। ତ ମୁଇଁ ପୁଛା ମାରି ସାରସି, ତାପରେ କଥା ହଉଛେ। ତାରପରେ କିନି ମୁଇଁ ଇଟା ବାହାରି ଗଲି ଉପରକେ ଯିବାର୍ ଲାଗି। ଆରୁ ଆମର୍ ପାଉଚ୍ ବନା ହେଇଛେ। ବାହାର୍ ସାଇଡ଼୍ରୁ ଆମେ ପାଉଚ୍ ବନେଇଛୁଁ, ଭିତର ଆଡ଼ୁ ଗୁଟେ ହିଁ ବେଡ଼ରୁମ୍ ବନେଇଥିବ, ସେଥି ଫେର୍ ଭିତର ଆଡ଼ୁ ପାଉଚ୍ ବନାବ, ଭଲ୍ ନାଇଁ ଲାଗେ। ତ କପଡ଼ା ଲତା ଟିକେ ଘିଚି ଯାଏସି ବେନି। ଆଇନ ମୁଇଁ କପଡ଼ା ଲତା ସବୁ ଘିଚା ଘୁଚି ସବୁ ସାରିଦେନି। ଆରୁ ଆଏଜ୍ କିନି ବରି ବନେଇଥିଲି ମୁଇଁ, ତ ସେ ବରିଟାକେ ଏବେକା ମୁଇଁ ହିଟାବାର୍ ଅଛି। ତ ପହେଲା ତ ସେ ବରିରେ ପାଏନ୍ ଟିକେ ଛିଚରି ନେମି, ଆର୍ ତାର୍ ପରେ କିନି ଇଟାକେ ମୁଇଁ ବନାମି। ତ ଅଂଶୀ କହୁଛେ, ମା ଗୋ, ମୁଇଁ ବି ବନେଇ ଲାଗମି ବୋଲି। ତ ଇଟା ସଫା ପାଏନ୍ ଆନିଛେଁ, ଆର୍ ପାଏନ୍କେ ସବୁ ଆଡ଼ୁ ଛିଚରି ନେମି, ବଢ଼ିଆ ସେ ହିଟି ଯାଏସି। ତ ଜଲ୍ଦି ସେ ମୁଇଁ ହିଟେ ପକାସି, ତାପରେ କଥା ହେମି। ଠିକ୍ ମୁଇଁ ହିଟେ ସାରିଛେଁ, ଗୁଟେ ଗୁଟେ କରି ସମସ୍ତେ ଆସିଗଲେ। ଆର୍ ହିଟାବାର୍ ବେଲକେ କିନି ଦୁଇ ଲୋକର୍ କାମ୍ ପୁରା 2 ସେକେଣ୍ଡରେ ସରିଗଲା। ଆକ୍ଚୁଆଲି ଗୁଟେରୁ ଦୁଇଟା, ଦୁଇଟାରୁ ଚାରିଟା ଯଦି ହେଇଯିବ କିନି, ଜଲ୍ଦି କରି ହିଁ କାମ୍ ସରିଯାଏସି। ତ ଇନ ମୋର୍ କାମ୍ ବି ଜଲ୍ଦି କରି ସରିଯାଇଥିଲା। ତ ଇନ ଦେଖିପାରୁଥିବେ କେତେ ଜଲ୍ଦି, ଆର୍ ଏତ୍କି ସାରା ବରି ପୁରା ଗୁଟେ ଇଟା ଇ କରିଥିଲେ। ତାପରେ କିନି ମୋର୍ ନନ୍ଦ ଆସିଛନ୍ ଇଟା ବେଲକେ କିନି, ଯେନ୍ଟା ମୋର୍ ସାଙ୍ଗ, ଆପଣମାନେ ଜାନିଥିବେ। ତ ବହୁତେ ମିସ୍ କରସି ଆକ୍ଚୁଆଲି ମନକେ ମୁଇଁ। ତ ଇଟା କିନି ସବୁ ଭଲସେ ସରିଗଲା ମୋର୍, ଆରୁ ନେସି ରଖିଦେମି। ଇଟା କିନି ଟିକେ ଖାଇ ଦେଖ, ଟେଷ୍ଟ କରି ଦେଖ ବୋଲିଥିଲେ। ତୁମି ବେଲି ମୁଇଁ ଟେଷ୍ଟ ନା କର, ତମେ ରଖିଦିଅ କହିଲେ ମୁଇଁ ନେମି, ଇଟା ଘରେ ରଖିଦେମି, କାଲକେ ସୁଖାମି, ତାପରେ ଯାଇକରି ଇଟାକେ ଡବାତି ଭରମି। ତ ଆଜି ଲାଗି ରହିଲି, ବାଏ ବାଏ, ଫେର୍ ଗୋଟେ ଭିଡ଼ିଓ ଦେଖା।